ନାଇଁ, ଆମର ଆଗରୁ ମା ମାନେ, ଏବେ ବି ମା ମାନେ କିଛି ସ୍କିନ କେୟାର କରନ୍ତିନି ହେଲା, କିନ୍ତୁ ତାଙ୍କ ସ୍କିନ୍ ଠିକ୍ ଠାକ୍ ଥାଏ। ତ ଆମେ ଯଦି ସ୍କିନ କେୟାର କରିବାନି, ତାହେଲେ ଆମର କ'ଣ ଅସୁବିଧା ହେବ? ମାନେ ଯେଉଁମାନେ ଫର୍ ଏକ୍ଜାମ୍ପଲ୍ ଆପଣ ସ୍କିନ କେୟାର କରୁଛନ୍ତି ଆଉ ମୁଁ ସ୍କିନ କେୟାର କରୁନି, ଯେଉଁଟାକି ଟ୍ରୁ, ତାହେଲେ କ'ଣ ହବ?
ଓକେ, ନମ୍ବର ୱାନ୍, ମୁଁ ମୋ ମା ଯଦି କଥା କହିବି, ମୋ ମା, ମୋ ଜେଜେମା, ମୋର ସମସ୍ତେ, ମୋ ମମିକୁ ମୁଁ ଛୁଆବେଳୁ ଦେଖିଛି, ସେ ସ୍କିନ କେୟାର କିଛି କରେନି, କିନ୍ତୁ କ୍ଷୀର ସର ଲଗାଏ। ଆମ ବାପା ମାଙ୍କୁ ଆମେ ଦେଖିଛୁ ଗାଧେଇବା ପୂର୍ବରୁ ଯାଇକି ନଡ଼ିଆ ତେଲ ଲଗାନ୍ତି। We have all seen it. Some form of fat or moisturizer. ପ୍ରତ୍ୟେକ କଲଚରରେ ବି ଭିନ୍ନ ଭିନ୍ନ ପ୍ରକାର ଅଛି। ଯେମିତି ତେଲୁଗୁ ଲୋକମାନେ ଗୋଟେ ବେସନର ହଳଦୀର ଗୋଟେ ପ୍ରିପେୟାର କରନ୍ତି ଗୋଟେ ଜିନିଷ, ଗାଧେଇବା ପୂର୍ବରୁ ସେଇଟା ଲଗାନ୍ତି, ତାକୁ କ'ଣ ନାଲୁଗୁ ବୋଲି କୁହାଯାଏ। ବିଭିନ୍ନ କଲଚରରେ ବିଭିନ୍ନ ଜିନିଷ ଅଛି। ପଞ୍ଜାବରେ ହେୟାରରେ ଚାରିଆଡ଼େ ଘିଅ ଲଗାନ୍ତି।
ଲଗାନ୍ତି, ହଁ।
ଆମେ ଆମ ମା ମାନେ କରୁନଥିଲେ ସେମିତି ନାହିଁ। ଆମ ମା ମାନେ ବି କରୁଥିଲେ ଆଉ ବହୁତ ରିଚୁଆଲିଷ୍ଟିକଲି କରୁଥିଲେ। ରାଦର ଆମେ କିଛି କରୁନୁ କମ୍ପାରେଟିଭଲି। ସେମାନେ ନିମ୍ବପତ୍ର ବି ବାଟିକି ବେଳେ ବେଳେ ଲଗାଉଥିଲେ, ନିମ୍ବପତ୍ର ବାଟିକି ପିଉ ବି ଥିଲେ। ତାଙ୍କର ଖାଇବାର କ୍ୱାଲିଟି କେତେ ଭଲ ଥିଲା, ତାଙ୍କର ଯୋଉ ପରିବା ଆସୁଥିଲା ତାର କ୍ୱାଲିଟି କେତେ, Yes, ତାର କ୍ୱାଲିଟି କେତେ ଭଲ ଥିଲା।
pesticide.
ସେମାନେ ଯେତେବେଳେ ଇଣ୍ଡିଆରେ ରହୁଥିଲେ ଯୋଉ ଟାଇମ୍ରେ, ଆଜିକୁ 20 ବର୍ଷ ତଳେ, ସେତେବେଳର ପଲ୍ୟୁସନ୍ ଲେଭେଲ୍ କେତେ ଥିଲା, ସେତେବେଳର ପାଣି କେମିତି ଥିଲା, ସେତେବେଳର ଜଳବାୟୁ କେମିତି ଥିଲା, ଆଉ ଆଜି ଏବେ କେମିତି ଅଛି।